5T ଫୋକସ୍ରେ ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେରିଟେଜ୍ କରିଡର ନିର୍ମାଣ କାମର ଚାଲିଛି। ଗ୍ରାଉଣ୍ଡରେ ପହଞ୍ଚି ବିଭିନ୍ନ ସମୟରେ ଅଗ୍ରଗତି କାମର ସମୀକ୍ଷା କରୁଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମ ସାରିବାକୁ ଫୋକସ୍ କରାଯାଉଛି। ପ୍ରାୟ 350 କୋଟି ଟଙ୍କା ବ୍ୟୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଟାଟା ପ୍ରୋଜେକ୍ଟ ଠିକା ସଂସ୍ଥାକୁ ଦିଆଯାଇଥିବା ବେଳେ ଓବିସିସି ତତ୍ତ୍ୱାବଧାନରେ ନିର୍ମାଣ କାମ ଚାଲିଛି। ଗତ ରଥଯାତ୍ରା ପୂର୍ବରୁ ଦକ୍ଷିଣ ଦ୍ୱାର ପଟ ପରିକ୍ରମା ମାର୍ଗ ଶେଷ ହୋଇଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକର କାମ ଜୋରସୋରରେ ଚାଲିଛି। ସେହିପରି ଶ୍ରୀସେତୁ, ବହୁତଳ parking, market complex, Swargadwar, sports complex ପ୍ରକଳ୍ପ ଆଦି କାମ ଦ୍ରୁତଗତିରେ ଆଗେଇ ଚାଲିଛି। ଏବେ 5T ଫୋକସ୍ରେ ପୁରୀର ଶ୍ରୀ ଲୋକନାଥ ମନ୍ଦିର। ଗତକାଲି ସନ୍ଧ୍ୟାରେ ପୁରୀ ଗସ୍ତରେ ଯାଇ ମନ୍ଦିରର ଅନୁଧ୍ୟାନ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ପ୍ରଥମେ ପ୍ରଦୂଷିତ ପାର୍ବତୀ ସାଗର ବୁଲି ଦେଖିଥିଲେ। ଶ୍ରୀ ଲୋକନାଥଙ୍କୁ ଦର୍ଶନ ସହିତ ପାର୍ବତୀ ସାଗର ପୁନରୁଦ୍ଧାର ନେଇ ସେବାୟତଙ୍କ ସହିତ ଆଲୋଚନା କରିଥିଲେ। 14 ଏକର ପରିମିତ ଅଞ୍ଚଳରେ ଅବସ୍ଥିତ ଶ୍ରୀ ଲୋକନାଥ ମନ୍ଦିର ଭିତର ଏବଂ ବାହାର ବେଢ଼ାର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ସହିତ ଯାତ୍ରୀ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଜାଇନ୍ ଦେଖିଥିଲେ 5T ସଚିବ। ଲୋକନାଥ ମନ୍ଦିର ଚାରିପଟର ଉନ୍ନତିକରଣ ସହିତ ପାର୍କିଂ, ଆଲୋକୀକରଣ, ଭେଣ୍ଡିଂ ଜୋନ୍ ବ୍ୟବସ୍ଥା, ପରିସ୍ରାଗାର ଏବଂ ଶୌଚାଳୟ ବ୍ୟବସ୍ଥା, ଶ୍ରଦ୍ଧାଳୁ ବସିବା ସ୍ଥାନ, ମନ୍ଦିରର ପାଚେରୀ ଏବଂ ଗେଟ୍, ସବୁଜିମା ବଳ ସୃଷ୍ଟି ନେଇ ପ୍ଲାନ୍ ତିଆରି ହୋଇଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି, ସମ୍ପର୍କିତ ଆଲୋଚନା କରିବା। ଶୈଳେନ୍ଦ୍ର, ଏବେ ଫୋକସ୍ରେ ରହିଛି, 5T ଫୋକସ୍ରେ ଶ୍ରୀକ୍ଷେତ୍ର ପୁରୀ। ଆପଣ ହେରିଟେଜ୍ କରିଡର କଥା କୁହନ୍ତୁ, ଶ୍ରୀସେତୁ, ବହୁତଳ ପାର୍କିଂ କଥା କୁହନ୍ତୁ, ମାର୍କେଟ କମ୍ପ୍ଲେକ୍ସ, ସ୍ୱର୍ଗଦ୍ୱାର, ସ୍ପୋର୍ଟସ କମ୍ପ୍ଲେକ୍ସ, ଏ ସବୁଗୁଡ଼ିକୁ ଏକ ନୂଆ ରୂପ ଦେବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। ଏବଂ ଏବେ 5T ଫୋକସ୍ରେ ପୁରୀର ଶ୍ରୀ ଲୋକନାଥ ମନ୍ଦିର। ଉଦ୍ଦେଶ୍ୟ ଗୋଟିଏ ଯେ ପୁରୀ ଶ୍ରୀକ୍ଷେତ୍ରକୁ କେମିତି ବିଶ୍ୱସ୍ତରରେ ପହଞ୍ଚାଇବା।
Superfast news coverage powered by Airtel. Priyaranjan, ଦେଖନ୍ତୁ, ପୁରୀ ନିଶ୍ଚିନ୍ତ ଭାବରେ ବିକାଶ ଏବଂ ପ୍ରଗତି ପଥରେ। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ 2019 ମସିହାରେ ମହାପ୍ରଳୟଙ୍କାରୀ ବାତ୍ୟା ଫନି ଶ୍ରୀକ୍ଷେତ୍ରକୁ ଶ୍ରୀହୀନ କରିଦେଇଥିଲା, ଗୋଟେ ପ୍ରକାର ବିଭୀଷିକା ରଚିଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତରେ ଆସିଥିଲେ ଏବଂ ପୁରୀକୁ ଗୋଟେ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ଗଢ଼ି ତୋଳିବା ପାଇଁ ଯେଉଁଭଳି ଭାବରେ ସଂକଳ୍ପ ନେଇଥିଲେ, ତା ପରଠାରୁ ହିଁ ସମସ୍ତ ପ୍ରଗତିମୂଳକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମ ପଦକ୍ଷେପ ନିଆଯାଇଥିଲା ଶ୍ରୀମନ୍ଦିର ମେଘନାଦ ପାଚିଠାରୁ 75 ମିଟର ସୁରକ୍ଷା ବଳୟ ମଧ୍ୟରେ ଐତିହ୍ୟ କରିଡର କାର୍ଯ୍ୟ, ଯାହାକି ବର୍ତ୍ତମାନ ଜମି ଅଧିଗ୍ରହଣ ପରେ ଆଗେଇ ଚାଲିଛି। ଏବଂ ଦ୍ୱିତୀୟ କଥା ଆପଣ ଯଦି ଦେଖିବେ, ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର କଥା ହେଉ, ଶ୍ରୀ ଜଗନ୍ନାଥ ସ୍ପୋର୍ଟସ କମ୍ପ୍ଲେକ୍ସ କଥା ହେଉ, ପଞ୍ଚତୀର୍ଥ ପୁଷ୍କରିଣୀର ବିକାଶ ଏବଂ ପୁନରୁଦ୍ଧାର କଥା ହେଉ ଏବଂ ପୁରୀରେ ବିଭିନ୍ନ ସ୍ଥାନରେ ବହୁତଳ ମାର୍କେଟ କମ୍ପ୍ଲେକ୍ସ, ତା ବ୍ୟତୀତ ଶ୍ରୀ ଅଲାରନାଥ ପୀଠର ବିକାଶ ଏବଂ ବର୍ତ୍ତମାନ ଯାହା ଦୃଷ୍ଟି ପଡ଼ିଛି 5Tର, ବର୍ତ୍ତମାନ ଶ୍ରୀ ଲୋକନାଥ ପୀଠ ତାର ବିକାଶ କରାଯିବ। ଆମେ ଅଛୁ ପୁରୀର ପ୍ରସିଦ୍ଧ ଶ୍ରୀ ଲୋକନାଥ ପୀଠରେ। ପ୍ରଥମେ କିଛି ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ପ୍ରିୟଜନ। ଇଏ ହେଉଛି ପୁରୀର ପ୍ରସିଦ୍ଧ ଶ୍ରୀ ଲୋକନାଥ ପୀଠ। ଆପଣ ଜାଣିଛନ୍ତି, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରିୟରଞ୍ଜନ ପୁରୀ ଆସିଥାନ୍ତି, ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଶ୍ରୀ ଲୋକନାଥ ମନ୍ଦିରକୁ ଆସିଥାନ୍ତି ଏବଂ ଏଠାରେ ପ୍ରଥମେ ପାର୍ବତୀ ସାଗରରେ ଧୁଆଧୁଇ ହେବା ପରେ ବାବା ଲୋକନାଥଙ୍କୁ ଦର୍ଶନ କରିଥାନ୍ତି। 14 ଏକର ପରିମିତ ଅଞ୍ଚଳର ହେଉଛି ଶ୍ରୀ ଲୋକନାଥ ମନ୍ଦିର। ଗତକାଲି ସନ୍ଧ୍ୟାରେ ନିଜେ 5T ସଚିବ ଆସି ପ୍ରଥମେ ଏହି ପାର୍ବତୀ ସାଗରର ସ୍ଥିତି ଅନୁଧ୍ୟାନ କରିଥିଲେ, କାରଣ ଏଇ ଯେଉଁ ପାର୍ବତୀ ସାଗର ଅନେକ ଐତିହାସିକ ପୁରାଣ ଏବଂ କିମ୍ବଦନ୍ତୀ ରହିଛି ଏବଂ ଏଇ ଯେଉଁ ପାର୍ବତୀ ସାଗରର ଦକ୍ଷିଣ ପାର୍ଶ୍ୱ ଯେଉଁ ପାଚେରୀ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଭଳି ଏକ ଐତିହ୍ୟପୂର୍ଣ୍ଣ ଶ୍ରୀ ଲୋକନାଥ ପୀଠର ଚତୁଃପାର୍ଶ୍ୱରେ କୌଣସି ପାଚେରୀ ବ୍ୟବସ୍ଥା ନାହିଁ, ମୁଖ୍ୟ ଫାଟକ ମଧ୍ୟ ନାହିଁ। ତେଣୁ ଏ ସମ୍ପର୍କରେ ଯେଉଁ ଶ୍ରୀ ଲୋକନାଥ ମନ୍ଦିର ସେବାୟତ ନିଯୋଗ ପକ୍ଷରୁ ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟ ଉପଜିଲ୍ଲାପାଳଙ୍କୁ ବାରମ୍ବାର ଅବଗତି କରାଯାଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, ଯେଉଁ ପ୍ଲାନ୍କୁ ଗତକାଲି ନିଜେ 5T ସଚିବ ଅନୁଧ୍ୟାନ କରିଛନ୍ତି। ଯାହା ରହିଛି ବର୍ତ୍ତମାନ ଖସଡ଼ା, ଶ୍ରୀ ଲୋକନାଥ ମନ୍ଦିର ଯେଉଁ 14 ଏକର ପରିମିତ ଅଞ୍ଚଳ ରହିଛି, ଉଭୟ ଶ୍ରୀ ଲୋକନାଥ ମନ୍ଦିର ଭିତର ବେଢ଼ା ଏବଂ ବାହାର ବେଢ଼ାର ବିକାଶ କରାଯିବ। ତା ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଯାହା ସବୁ ସର୍ବନିମ୍ନ ସୁବିଧା ସୁଯୋଗ ଆବଶ୍ୟକ, ଯେମିତି ପାର୍କିଂ ହେଉ, ଭେଣ୍ଡିଂ ଜୋନ୍ ହେଉ, ବିଶେଷ କରି ଯେଉଁମାନେ ଦୋକାନୀ ବସୁଛନ୍ତି ସେମାନଙ୍କୁ କିଭଳି ଭାବରେ ଭେଣ୍ଡିଂ ଜୋନ୍ରେ ଥଇଥାନ କରାଯାଇପାରିବ, ଆଲୋକୀକରଣ, ସୁରକ୍ଷା ବ୍ୟବସ୍ଥା, ସର୍ବୋପରି ଏଇ ଯେଉଁ ପାର୍ବତୀ ସାଗର ଆମେ ଦୃଶ୍ୟ ଦେଖାଉଛୁ, ଆର କିଭଳି ଗୋଟେ ମଜବୁତ ପାଚେରୀ ବ୍ୟବସ୍ଥା ରହିବ, ତା ସହିତ ଭିତର ବେଢ଼ା ଏବଂ ବାହାର ବେଢ଼ାର ଉନ୍ନତି କରାଯାଇପାରିବ, ସୌନ୍ଦର୍ଯ୍ୟକରଣ କରାଯାଇପାରିବ ଏବଂ 14 ଏକର ପରିମିତ ଅଞ୍ଚଳରେ ଗୋଟେ ସବୁଜ ବଳୟ ସୃଷ୍ଟି କରାଯାଇପାରିବ, ସେ ଉପରେ ଫୋକସ୍ ଦିଆଯାଉଛି।
ତା ବ୍ୟତୀତ ଆପଣ ଜାଣିଛନ୍ତି, ଯେଉଁ ଶମ୍ଭୁ ଏକାଦଶୀ ନୀତି ରହିଥାଏ ଶ୍ରୀ ଲୋକନାଥ ମନ୍ଦିରରେ, ତା ଦୀର୍ଘ ବର୍ଷ ହେବ ବନ୍ଦ ରହିଛି ଏବଂ ଶ୍ରୀ ଲୋକନାଥ ମନ୍ଦିର ପରିସରରେ ରହିଥିବା ଦୁଇଟି କୂଅ ତା ମଧ୍ୟ ଦୀର୍ଘ ଦିନ ହେବ ବନ୍ଦ ହୋଇ ପଡ଼ିଛି। ତାକୁ କିଭଳି ଭାବରେ ପୁନର୍ବାର କାର୍ଯ୍ୟକ୍ଷମ କରାଯାଇପାରିବ, ଏ ନେଇକରି ଲୋକନାଥ ମନ୍ଦିର ସେବାୟତ ନିଯୋଗ ପକ୍ଷରୁ ମଧ୍ୟ 5T ସଚିବଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ଯେଉଁ ପ୍ଲାନ୍ ପ୍ରସ୍ତୁତ ହୋଇଛି ଲୋକନାଥ ମନ୍ଦିର ସେବାୟତ ନିଯୋଗ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ, ସେ ପ୍ଲାନ୍ ଅନୁଯାୟୀ ହିଁ ଏହି ସୌନ୍ଦର୍ଯ୍ୟକରଣ ବିକାଶକରଣ କାର୍ଯ୍ୟକ୍ରମ କରାଯିବ। ଇଏ ହେଉଛି ଶ୍ରୀ ଲୋକନାଥ ପୀଠର ତ ବିକାଶ କରାଯିବ। ଅନ୍ୟପଟରେ ଯେଉଁଭଳି ଭାବରେ ଆମେ ସୂଚନା ଦେଉଥିଲେ, ଐତିହ୍ୟ କରିଡର ଯେଉଁ ପ୍ରକଳ୍ପ କାର୍ଯ୍ୟ ଚାଲିଛି, ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ହେଉ, ଦକ୍ଷିଣ ଦ୍ୱାର ହେଉ,
ଶୈଳେନ୍ଦ୍ର, ଏ ସବୁ କଥାରୁ ଗୋଟିଏ କଥା ବୁଝା ପଡୁଛି ଯେ ଉଦ୍ଦେଶ୍ୟ ଗୋଟିଏ ରହିଛି ଯେ କିଭଳି ଭାବେ ବିକାଶ ପ୍ରଗତି ପଥରେ ପୁରୀ ଆଗେଇ ଯିବ, ବିଶ୍ୱସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ପୁରୀ ଶ୍ରୀକ୍ଷେତ୍ର। ସେଇଥିପାଇଁ 5T ଫୋକସ୍ରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ରହିଛି। ଆପଣ ବର୍ତ୍ତମାନ ସମୟରେ ଲୋକନାଥ ମନ୍ଦିର ଏବେ ତାର କିଭଳି ସୌନ୍ଦର୍ଯ୍ୟକରଣ କରାଯିବ, ଲୋକଙ୍କ ସୁବିଧା ସୁଯୋଗ ନିମନ୍ତେ ଆଉ କ'ଣ ସବୁ ବ୍ୟବସ୍ଥା କରାଯିବ, ସେ ଉଦ୍ଦେଶ୍ୟ ନେଇ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କେବଳ ପୁରୀ ନୁହେଁ, ରାଜ୍ୟର ବିଭିନ୍ନ ଯେଉଁ ଧର୍ମସ୍ଥଳୀ ଅଛି, ଦେବାଦେବୀ ମନ୍ଦିର ଅଛି, ତାର ବିକାଶ, ସୌନ୍ଦର୍ଯ୍ୟକରଣ ଏବଂ ପୁନରୁଦ୍ଧାର ପାଇଁ 5T ପକ୍ଷରୁ ନିରନ୍ତର ଉଦ୍ୟମ ଚାଲିଛି। ଏବଂ ଏହି କ୍ରମରେ ପୁରୀ ଜିଲ୍ଲା କଥା ଯଦି କହିବା, ଶ୍ରୀ ଅଲାରନାଥ ପୀଠ ମଧ୍ୟ ଗତ କିଛି ଦିନ ତଳେ 5T ସଚିବ ଅନୁଧ୍ୟାନ କରିଥିଲେ ଏବଂ ଗତକାଲି ନିଜେ ଶ୍ରୀ ଲୋକନାଥ ପୀଠର ଅନୁଧ୍ୟାନ କରିଛନ୍ତି। ଆମେ ସେଇ ଦୃଶ୍ୟ ଯେଉଁ ଦେଖାଉଥିଲୁ, ଯେଉଁ ମୁଖ୍ୟ ଆପଣଙ୍କର ରହିଛି ଶ୍ରୀ ଲୋକନାଥ ମନ୍ଦିର, ଯାହାକି ଓଡ଼ିଶାରେ ଯେତେ ସବୁ ପ୍ରମୁଖ ଶୈବପୀଠ ରହିଛି ତା ମଧ୍ୟରେ ସବୁଠାରୁ ପ୍ରାଚୀନ ଏବଂ ସବୁଠାରୁ ଐତିହ୍ୟ ସମ୍ପନ୍ନ, କିମ୍ବଦନ୍ତୀ ସମ୍ପନ୍ନ, ପୁରାଣ ସମ୍ପନ୍ନ ଇଏ ହେଉଛି ଲୋକନାଥ ମନ୍ଦିର। ଏବଂ ଯେହେତୁ ଲୋକନାଥ ମନ୍ଦିର ଦୀର୍ଘ ଦିନ ହେବ ଅବହେଳିତ ହୋଇ ପଡ଼ିଛି, କାରଣ ଚତୁଃପାର୍ଶ୍ୱ ଅଞ୍ଚଳ ମଧ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ଜଙ୍ଗଲ ଭଳି ପରିବେଶ ସୃଷ୍ଟି ହୋଇଛି ଏବଂ ଏଠାରେ ଗୋଟେ ରକ୍ଷଣାବେକ୍ଷଣ, ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇପାରୁନଥିଲା ଏବଂ ଏ ନେଇକରି
କିଭଳି ଲୋକନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ଆଗକୁ ବଢ଼ାଯିବ, କିଭଳି ଭାବେ ଲୋକଙ୍କ ସୁବିଧା ସୁଯୋଗ ନିମନ୍ତେ ଆଉ ବ୍ୟବସ୍ଥା କରାଯିବ, ସେ ନେଇ ଧ୍ୟାନ ଦିଆଯାଇଛି। 5T ଫୋକସ୍ରେ ରହିଛି ଲୋକନାଥ ମନ୍ଦିର। କେବଳ ଲୋକନାଥ ମନ୍ଦିର ନୁହେଁ, ପୁରା ଶ୍ରୀକ୍ଷେତ୍ର 5T ଫୋକସ୍ରେ ରହିଛି। କେମିତି ଶ୍ରୀକ୍ଷେତ୍ର ବିଶ୍ୱସ୍ତରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ସେ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମକୁ ସବୁ ହାତକୁ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।